ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଅଡୁଆ। ତିନିଥର ଇଡିର ସମନ ଏଡ଼ାଇବା ପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। କେଜରିୱାଲ କହିଲେ, ତଦନ୍ତ ନୁହେଁ, ମୋତେ ଗିରଫ କରିବା ଲାଗି ଷଡ଼ଯନ୍ତ୍ର। ଟାର୍ଗେଟ କଲେ କଂଗ୍ରେସ ଓ ବିଜେପି। ସେପଟେ ମହଲା କ୍ଲିନିକ୍ର ସିବିଆଇ ତଦନ୍ତ ସୁପାରିଶ କଲେ ଉପରାଜ୍ୟପାଳ। ଆଜିଠୁ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ନୂଆ ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ ଓ ରାଜ୍ୟ ସରକାର ଦୀର୍ଘଦିନର ବିଭିନ୍ନ ଦାବି ପୂରଣ କରୁନଥିବା ନେଇ ଷ୍ଟ୍ରାଇକ୍। ସାରା ରାଜ୍ୟର ଡ୍ରାଇଭର ସାମିଲ ହେବା ନେଇ ଡ୍ରାଇଭର ସଂଘ ସଭାପତିଙ୍କ ଆହ୍ୱାନ। ପ୍ରଭାବିତ ହୋଇପାରେ ପରିବହନ ସେବା। ଓଡ଼ିଶାରେ କରୋନାର ନୂଆ ଭ୍ୟାରିଆଣ୍ଟ ଚିହ୍ନଟ। ଦୁଇ ଜଣ କରୋନାର ନୂଆ ଭ୍ୟାରିଆଣ୍ଟ JN.1 ଆକ୍ରାନ୍ତ। ଦୁଇ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁସ୍ଥ, ଅନ୍ୟ ଜଣେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ। ଏବେ ରାଜ୍ୟରେ ସକ୍ରିୟ ରୋଗୀ ସଂଖ୍ୟା 25କୁ ବଢ଼ିଲା। ଯୁକ୍ତ ଦୁଇ କଲେଜରେ ନିଟ୍ ଓ ଜେଇଇ କୋଚିଂ। ଭର୍ଚୁଆଲରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ସବୁ ସରକାରୀ ଓ ଅନୁଦାନପ୍ରାପ୍ତ ବେସରକାରୀ କଲେଜ ସାମିଲ। ମେଡିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ସଫଳତା ହାର ବଢ଼ାଇବାକୁ ଲକ୍ଷ୍ୟ। ଗୁରୁଗ୍ରାମରେ ମଡେଲ ଦିବ୍ୟା ପାହୁଜା ହତ୍ୟା ଘଟଣା ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ହତ୍ୟା ପରେ ଦିବ୍ୟାଙ୍କ ମୃତଦେହକୁ ହୋଟେଲରୁ ଘୋଷାଡ଼ି ନେଇଥିଲେ ଅଭିଯୁକ୍ତ। ଘଟଣାରେ ତିନି ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ହରିୟାଣା ପୋଲିସ। ଡିପ୍ ଫେକ୍ ଭିଡିଓ ରୋକିବାକୁ ତାଲିମ ନେଉଛନ୍ତି କମିଶନରେଟ୍ ପୋଲିସର ବଛା ବଛା ଅଧିକାରୀ। ଆଗକୁ ନିର୍ବାଚନ ଥିବାରୁ ବୁଲିପାରେ ନେତାଙ୍କ ଡିପ୍ ଫେକ୍ ଭିଡିଓ। ତାଲିମ ପ୍ରାପ୍ତ ଅଧିକାରୀ କରିବେ ସୋସିଆଲ ମିଡିଆରେ ଫଟୋ ଓ ଭିଡିଓ ଯାଞ୍ଚ। ଡିସିପିଙ୍କ ସୂଚନା, ସହଯୋଗ କରିବେ 20 ସାଇବର ଏକ୍ସପର୍ଟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି। ଆଜି ଶ୍ରୀନଅରରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ। ଆସନ୍ତା 12ରେ ଗଜପତିଙ୍କ ଦ୍ୱାରା ଗୁଆ ଟେକାଯାଇ ଆରମ୍ଭ ହେବ ପ୍ରକ୍ରିୟା। 17ରେ ପୂର୍ଣ୍ଣାହୁତି। ପାଖେଇ ଆସୁଛି ଅଯୋଧ୍ୟା ଶ୍ରୀରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। 5 ଦିନ ଭିତରେ ପୂଜାରେ ବ୍ୟବହୃତ ହେବାକୁ ଥିବା 121 ସେଟ୍ ବାସନ ସାମଗ୍ରୀ ପ୍ରସ୍ତୁତ ପାଇଁ କାଶୀର କାରିଗରଙ୍କୁ ଦାୟିତ୍ୱ। ସେପଟେ ମନ୍ଦିରର ସମ୍ପୂର୍ଣ୍ଣ ବୈଶିଷ୍ଟ୍ୟ ନେଇ ସୂଚନା ଦେଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ।